ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କିଏ? ପ୍ରଥମ ଥର ପାଇଁ ଜିତିଲେ, ବିଧାୟକ ହେଲେ, ଆଉ ଏବେ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ। ହଁ, ଆଜି ରାମଲଲା ମଇଦାନରେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା ଗୁପ୍ତା। ଆଉ ଠିକ୍ ଏତିକି ବେଳେ ରେଖା ଗୁପ୍ତା କିଏ? ଥରୁଟିଏ ଜିତୁ ଜିତୁ, ଥରୁଟିଏ ବିଧାୟକ ହେଉ ହେଉ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରେଖା ଗୁପ୍ତାଙ୍କ ବିଷୟରେ କିଛି ଅଜଣା କଥା। ଦର୍ଶକ ବନ୍ଧୁ, ରେଖା ଗୁପ୍ତା ହେଉଛନ୍ତି ଆରଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ। ବିଶେଷ କଥା ହେଉଛି, ରେଖା ଗୁପ୍ତାଙ୍କୁ ନେଇ ସେ ଦୀର୍ଘ ସମୟ ଧରି ଆରଏସ୍ଏସ୍ର ସକ୍ରିୟ ସଦସ୍ୟ ଭାବରେ ସଂଘରେ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିଲେ। ଆଉ ସେଥିପାଇଁ ବୋଧହୁଏ ଥରୁଟିଏ ଜିତୁ ଜିତୁ ହାତୀ ସୁନା କଳସ ତାଙ୍କ ମୁଣ୍ଡ ଉପରେ ଢାଳିଛି। ଦର୍ଶକ ବନ୍ଧୁ, ରେଖାଙ୍କ ଜନ୍ମ 1974 ମସିହା ହରିୟାଣାରେ। ତାଙ୍କ ବାପା ଯେତେବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି ପାଇଲେ, ସେତେବେଳେ ସେ ଦିଲ୍ଲୀକୁ ଚାଲି ଆସିଥିଲେ। ଦିଲ୍ଲୀରେ ରହିବା, ପାଠପଢ଼ା ସହିତ ସବୁ କାମ ଦିଲ୍ଲୀରେ। ହଁ, ଆଉ ସବୁଠାରୁ ବ୍ୟାକ୍ ସପୋର୍ଟ ହେଉଛି ଆରଏସ୍ଏସ୍ର ସକ୍ରିୟ ସଦସ୍ୟ ହେଉଛନ୍ତି ରେଖା ଗୁପ୍ତା। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଏହା ଭିତରେ ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ନାଁ ପ୍ରକାଶ କରିଛି। ବିଧାୟକ ଦଳ ବୈଠକରେ ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଛି। ଦିଲ୍ଲୀ ଶାଲିମରାବାଗ ଆସନରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରେଖା ଗୁପ୍ତା ଏବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆଜି ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ରେଖା ଗୁପ୍ତା। ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟିର ଜଣେ ମହିଳା ମୁହଁ ସାମ୍ନାକୁ ଆସିଛନ୍ତି। ବୈଶ୍ୟ ସମ୍ପ୍ରଦାୟରୁ ଆସିଥିବା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ନେତୃତ୍ୱ। ହଁ, ଏବେ ବା ଆଜି ରାମଲୀଳା ମଇଦାନରେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା ଗୁପ୍ତା। Bureau report, Odisha Bhaskar.
Nalanda Group of Institutions, empowering children since 2003.